Adiyogi, the source of yoga. ମୂର୍ତ୍ତିର height ରହୁଛି 112 fit, ଯାହାକି ଦର୍ଶାଏ ମାନବ ଶରୀରର 112ଟି ଚକ୍ରକୁ ଓ ଯୋଗ ପରମ୍ପରାରେ ବର୍ଣ୍ଣିତ ଅଛି ମୋକ୍ଷ ପାଇବାର 112ଟି ସମ୍ଭାବନା।
Show all right, ହେ guys, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯିବା ବୁଲିବାକୁ Adiyogi, explore କରିବା। ଦିଦି ରୁମ୍କୁ ଆସି ଖାଇ ପିଇକିରି ଏବେ ready ହେବା ଯିବା ପାଇଁ। 4ଟାରେ ବାହାରିବା। ତ light show ବି ଦେଖିବାର ଅଛି, ଆଉ କ'ଣ ଯାହା ଯାହା ଦେଖିବ ଆପଣମାନଙ୍କୁ ବି ଦେଖେଇବୁ। ତ enjoy କରନ୍ତୁ video. ଯଦି ପସନ୍ଦ ଆସିବ ତ like, share, subscribe କରିବାକୁ ଜମାରୁ ବି ଭୁଲିବେନି। Show guys, ଆଜି ପାଇଁ outfit ମୋର ଏଇଟା ରହିଲା। ତ 4ଟା ବେଳେ ଆମେ ବାହାରିବା, ଆଉ 4ଟା already 4ଟା 10 ହେଇସାରିଲାଣି, late. ଏବେ ସେମାନେ ready ହେଉଛନ୍ତି, ready ହେଇସାରିଲେ ଯିବା। Show guys, ଏବେ ଆମେ ବାହାରିଲୁ ଯିବା ପାଇଁ। ତ ଆଗରେ ଅଛି ଗାଡ଼ି। ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ସିଢ଼ି ଘର, ମାନେ ସିଢ଼ି ସବୁ ବାହାରେ ହେଇଛି। ଆମର ଘର ଭିତରେ ହୁଏ, କିନ୍ତୁ ଏମାନଙ୍କର ସବୁ ବାହାରେ ହେଇଛି। ଗୋଟେ ବଢ଼ିଆ system ଆଉ।
7,000, 7,500.
ଏଠି ଭାଇ ବହୁତ traffic ଅଛି। ଏଠି ଗୋଟେ ବଡ଼ idol ଅଛି। ତ guys, ଭାଇଙ୍କୁ ଆମେ କହିଲୁ କି Adiyogi ଯିବୁ ହେଲା, ତ ଭାଇ ଜାଣିପାରିଲେନି କୁଆଡ଼େ ଯିବେ। ତ photo ଦେଖେଇଲା ପରେ Google କାଢ଼ିକିରି ଭାଇ ଜାଣିପାରିଲେ କୁଆଡ଼େ ଯିବୁ। ଏଠି ଟିକେ ଫାଙ୍କା ହେଲା ନାଇଁ, ସିଆଡ଼େ ପୁରା ଭିଡ଼ ହେଇଯାଇଛି। ତମେ ତ late କରିଦେଲ ବାହାର କରିବାକୁ, ଆଉ ତମେ ବାହାରୁଛ ଆସି time ହେଇଗଲା 5ଟା। ଧେଡୁ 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 ଅନଉନ ଏପଟରେ।
ଆମକୁ ତ ଭଲ ଦେଖାଯାଉନି, ଆମେ କିଏ ଚିହ୍ନିବୁନି।
ଥାଉ ତୁ ଆଉ କହନା। ତ ଆହୁରି ରହିଲାଣି 29 kilometre ଡେଷ୍ଟିନେସନରେ ପହଞ୍ଚିବାକୁ। ଏପଟ ସାଇଡ଼ରେ ଦେଖନ୍ତୁ, ପାଣି ତା ଭିତରେ ଇଏ ହେଇକିରି ରହିଛି, ଗଛ ଗୁଡ଼ାକ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ଗୋଟେ one way ପଡ଼ିଯାଉଛି, ତ ଯିବାକୁ late ହେଉଛି। Show ଏବେ ଆମେ ଅଛୁ Isha foundation ରୋଡ଼ରେ। ଆମର ଏଇଠି Google map ଚାଲିଛି, plus ଆମେ ଚାଲୁଛୁ। ତ ଆଉ ରହିଲା 5.3 kilometre. ଏବେ entry କରିବାକୁ ଯାଉଛୁ। Gate ବହୁତ ସୁନ୍ଦର ହେଇଛି।
First ହେଉଛି କୋଏମ୍ବାଟୁରରେ ଥିବା Adiyogi, but ଆମେ ଆସିଛୁ same ଜିନିଷ ଦେଖିବାକୁ ଚିକ୍କାବାଲ୍ଲାପୁରରେ ଥିବା Adiyogi. ତ ଏଠି ଆସି ଆପଣମାନେ କେମିତି କ'ଣ ପହଞ୍ଚିବେ, ଆସନ୍ତୁ ଜାଣିବା। ଏହି ଜାଗାଟି ଚିକ୍କାବାଲ୍ଲାପୁର ଜିଲ୍ଲାର ନନ୍ଦୀହିଲ୍ ପାଖରେ ଅଛି। ବାଙ୍ଗାଲୋରରୁ ଆପଣଙ୍କୁ distance ପଡ଼ିଯିବ ପ୍ରାୟତଃ 65 kilometre, Kempegowda international ଏୟାରପୋର୍ଟରୁ 63 kilometre, cantonment railway ଷ୍ଟେସନରୁ 63 kilometre ପାଖାପାଖି। Bangalore ଠାରୁ Adiyogi ଆସିବା ପାଇଁ taxi ସୁବିଧା ମଧ୍ୟ ଆପଣଙ୍କୁ ମିଳିଯିବ। KSRTC bus ସୁବିଧା ମଧ୍ୟ ଅଛି। ଆପଣମାନେ affordable ପ୍ରାଇସରେ journey କରିପାରିବେ। ବାକି KSRTCରେ ଆପଣମାନେ ଯାଇକି ତାଙ୍କ ଆପ୍ରେ ଟାଇମିଂଟା check କରିପାରିବେ। ଅନ୍ୟାନ୍ୟ bus ଗୁଡ଼ାକ ବି ଆସୁଛି ଏଠିକୁ, ବାକି ମୁଁ ତାର timing ଜାଣିନାହିଁ।
क्या बात कर रहे हैं?
ଆମେ Kolar KSRTC bus ଷ୍ଟାଣ୍ଡରୁ Adiyogi ଯାଇଥିଲୁ car ମାଧ୍ୟମରେ, 60 kilometre ପାଖାପାଖି। ତ ଆମର ଭଡ଼ା ନେଇଥିଲା 1500 ଟଙ୍କା।
Okay, ତ ଏବେ ଆମେ ପହଞ୍ଚିଗଲୁ ଆସିକିରି finally. ଏଇଠି ଦେଖନ୍ତୁ ବଡ଼ ତ୍ରିଶୂଳ। ଆମେ light show ବି ଦେଖିବା। First ମନ୍ଦିରରେ ଦର୍ଶନ ସାରିଦେବା। ଆଉ ତ ଏଇଠି ଲେଖା ହେଇଛି ନାଗଙ୍କ ବିଷୟରେ, ପଢ଼ିଦେବେ। ମୁଁ ଏଇଖିଣା ପଢ଼ିକି ଶୁଣିବାକୁ time ନାହିଁ, ଜଲ୍ଦି ବି ଯିବାର ଅଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। Show light show ଏବେ start ହେଲା, enjoy କରନ୍ତୁ।
Adiyogi ଦିବ୍ୟ ଦର୍ଶନମ ହେଉଛି 3D laser show, ଯାହାକି ଆଦିୟୋଗୀଙ୍କ କାହାଣୀ ଉପରେ ଆଧାରିତ and କିପରି ଯୋଗ science ମାନବ ଜାତିକୁ ମିଳିଥିଲା, ସମ୍ପୂର୍ଣ୍ଣ କାହାଣୀ ଆପଣମାନେ ଦେଖିପାରିବେ 15 ମିନିଟର ଏହି ଶୋରେ। ତ ଶୋର timing ରହିଯାଉଛି ପ୍ରତିଦିନ ସନ୍ଧ୍ୟା 7ଟାରେ ଏହି show ଆରମ୍ଭ ହେଇଯାଉଛି। ଯଦି ଆପଣମାନେ ଏଠିକୁ ଯିବାକୁ plan କରୁଛନ୍ତି, ମୋ ହିସାବରେ 5ଟାରେ ଯାଇକି ପହଞ୍ଚି ଯାଆନ୍ତୁ। ଆରାମସେ day light ଥିବ, photo click କରିପାରିବେ and ସନ୍ଧ୍ୟାରେ light show ଦେଖିକି return କରିବେ।
Over 15,000 years ago, a being appeared in the upper regions of Himalayas.
No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi. When his stillness lasted for years on end, curious onlookers melted away. Only 7 seekers remained, as they could not tear themselves away from him. He transmitted the profound science of yoga in its full depth and dimension. He expounded 112 methods of attainment, offering his disciples access to the deepest innards of creation. In this magnificent state of yoga, many mysteries of the created and the uncreated cascaded upon his unbridled wild hair.
କୋଏମ୍ବାଟୁରରେ ଏହି ଶୋକୁ 2019 ମସିହାରେ Mahashivratri ଦିନ ଭାରତର ରାଷ୍ଟ୍ରପତି Ramnath କୋବିନ୍ଦଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା।
Okay, ତ ଏବେ ଆମେ ଯାଉଛୁ ପାଖକୁ ପ୍ରଭୁଙ୍କ ଦର୍ଶନ କରିବାକୁ। ଟିକେ ପାଖରୁ ଦେଖିକି ଆସିବା, ଏତେ ବାଟ ଆସିଛୁ ତ ପାଖରୁ ଟିକେ ଦେଖିକି ଆସିବା ନା। ଆଉ ରାତିରେ ହେଇଗଲା, ଦିନରେ ହେଇଥିଲେ better ହେଇଥାନ୍ତା। ବାକି light show ବି ଦେଖିଦେଲୁ, ବଢ଼ିଆ ଜିନିଷଟା ଦେଖିଲୁ। ଦେଖନ୍ତୁ, Ardhanarishvara ରୂପ। ଆଉ ତ ସାଙ୍ଗମାନେ, ଏବେ ଆମେ ଆଦିଯୋଗୀରୁ ବାହାରୁଛୁ, ଯିବୁ ରୁମ୍କୁ। ବୁଲାବୁଲି ସରିଲା। ବାକି ଦିନରେ ଆସିଥିଲେ ଭଲ view ଦେଖିବାକୁ ମିଳିଥାନ୍ତା। ବାକି ମୁଁ ଯେମିତି ଭାବିଥିଲି ସେମିତି ଭିଡ଼ିଓଟି ହେଇନି। ତ ଛାଡ଼, ଯାହା plan ଥିବ ଭଗବାନଙ୍କର ସେୟା ହିଁ ହେବ। Show ଆଗରେ ଗାଡ଼ି ଅଛି ଆମର, ଏଠି ଆମର ସମସ୍ତେ ଚାଲିଛନ୍ତି। ଆଉ mummy, iPhone ଗୋଟେ କିଣିଦଉନୁ। Mummy reaction ବି like mummy ଏବେ camera ଆଗରେ ଅଛି ବୋଲି କିଛି କହୁନି, ନହେଲେ କହିଥାନ୍ତା ଏଇକିଣା କାହିଁ କିଣିବୁ ହେଲା। ତ ଗାଡ଼ି ଆମର ଦେଖ ଭାଇ, ଭାଇ ତ ଆଗ ଟେକି ଦେଇ ପଳେଇଛି।
ଆରେ engine hit ହେଇଯାଇଛି।
ହଁ, ଚଢ଼ିଲା ପୁରୁଣା ଗାଡ଼ିଟା। ଚଳିବ ଚଳିବ।
Wait କରିବା, ଭାଇ କୁଆଡ଼େ ଯାଇଛନ୍ତି, ଆସନ୍ତୁ। अच्छा मजाक हो जाता है इन लोगों से। ठीक है, चलो। Okay, ବସିଯିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ pure veg restaurant Shri Bhagabati grand. ତ ଏବେ ଆମେ dinner କରିଦେବା, ଦେନ୍ ଘରକୁ ଯିବା। କାଲି କୁଆଡ଼େ କୁଆଡ଼େ ବୁଲିବାକୁ ଯିବା, କାଲିର ଭିଡ଼ିଓରେ ଦେଖିବେ। ଆଉ ଏବେ ଚାଲ dinner କରିବା। आइए ଧେଡ଼ି, आइए, welcome, स्वागत है, स्वागत है आपका। ଆରେ ବାପରେ, ଗେଣ୍ଡୁ ଫେଣ୍ଡୁ ଲଗେଇ ଦେଇଛି। ଆଉ ତ ଏଠି କାକର ପଡୁଛି, ତ ଥଣ୍ଡା ବି ଲାଗିଲାଣି। चलो। अरे अन्ना को बोलो ना, खाना खाने चले। गाड़ी बंद नहीं किया था, चला गया था। अरे भाई, horn horn. Guys, ଏଠି ତାଙ୍କର onion dosa ଦେଖନ୍ତୁ, କିଛି ଏମିତି।
ତ video ଯଦି ଆପଣମାନେ ଏଯାଏ ଦେଖିଛନ୍ତି, ଆପଣମାନଙ୍କୁ ଟିକେ ବି informative ଲାଗିଛି, ତ like, share with subscribe, କମେଣ୍ଟରେ ଲେଖିଦିଅନ୍ତୁ ଜୟ Bhole ବାବା।